ବଡ ହେଲେ କଣ ହେବାକୁ ଚାହୁଁଛୁ?
ଆହୁରି ବଡ ହେବି? ବଡ ହବାକୁ ଚାହୁଁନି।
କଣ ପାଇଁ?
ନାଇଁ।
କଣ ପାଇଁ ଇଚ୍ଛା ହଉନି କହୁନୁ?
ଦାୟିତ୍ୱ, କାମ, ମାମାର ଗାଳି, ସବୁ କିଛି ବଢିଯାଏ, ଆଉ ତା ସହିତ ବୟସ ବି ବଢିଯାଏ।
ଆଉ ବୟସ ବଢିଲେ ତ ଭଲ।
ନାଇଁ, ମତେ ଯଦି ଏବେ କିଏ କହିବ ନା କି ତମେ କଣ ଏବେ ମାନେ ଇନଷ୍ଟାଣ୍ଟଲି ଏମିତି କଣ ମ୍ୟାଜିକ ହେଇଯାଉ, ତମେ କଣଟା ଚେଞ୍ଜ କରିବାକୁ ଚାହିଁବ, ମୁଁ କହିବି ବୟସ। ହଁ।
ତା ମାନେ ମତେ ଜଣା ପଡୁଛି ଯାହା ତମେ ଆଉଥରେ ଅଙ୍ଗନବାଡି ଜଏନ ହବ ବୋଲି।
କେବେ ଜଏନ୍ କରୁଛନ୍ତି?
ଆଜି କ୍ଲାସ ପରେ ଜଣା ପଡିବ ଜଏନ କେବେ ଜଏନ ହବ।
ଆଚ୍ଛା ମ୍ୟାଡାମ, ମତେ ନା ଗୋଟେ ଗପ ଶୁଣିବାକୁ ବହୁତ ଇଚ୍ଛା ହଉଛି। ଆପଣ ଗୋଟେ ଗପ କୁହନ୍ତୁ ନା, ପ୍ଲିଜ ପ୍ଲିଜ।
ଗପ ଶୁଣିବୁ? ହଉ, କ୍ଲାସ ଆରମ୍ଭ କରିବା ପୂର୍ବରୁ ମୁଁ ତତେ ଗୋଟେ ଗପ ଶୁଣଉଛି।
ତା ମାନେ ହଉ, ଠିକ ଅଛି ଯେ, ବଟ୍ ତା ମାନେ ଏତେ ସବୁ ଯୋଉ ଏବେ କରିଲେ, ଏଇଟା ପାଠ ନୁହେଁ?
ହେ ପ୍ରଭୁ, ଗପ ଶୁଣୁ କହିଲୁ ପରା।
ହଁ, ଗପ ଶୁଣିବି ମୁଁ, ଗପ।
ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା ଆଉ ଗୋଟେ ରାଣୀ ଥିଲା।
ଆଜ୍ଞା।
ସେ ଦି ଜଣ ଜଙ୍ଗଲ ଆଡକୁ ଶିକାର କରିବା ପାଇଁ ପଳେଇଲେ।
ଆଚ୍ଛା।
ହଁ, ତାପରେ?
ତାପରେ ମ୍ୟାଡାମ?
ସେମାନେ ଫାଷ୍ଟ ଜଙ୍ଗଲରୁ ଆସିସାରନ୍ତୁ, ତାପରେ କହିବି। ତ ସେମାନେ କେବେଠୁ ଯାଇଛନ୍ତି ଯେ ଏବେ ଯାଇ ଆସିନାହାନ୍ତି।
ତାମାନେ ସେମାନେ ଏପର୍ଯ୍ୟନ୍ତ ଜଙ୍ଗଲ ଯାଇଛନ୍ତି ଆଉ ଆସିନାହାନ୍ତି?
କେବେଠୁ ଯାଇଛନ୍ତି, ଏବେ ଯାଇ ଆସିନାହାନ୍ତି।
ଏଇଟା କଣ ଥିଲା?
ଏଇଟା ମାଙ୍କିର ଗପ ଥିଲା। ତୁ ଏତେ କୋଶ୍ଚିନ୍ ମତେ କଣ କରୁଛୁ ଯେ? ତୁ ଗୋଟେ ଡାଇଲଗ କରିକି ମତେ ଦେଖେଇଲୁ।
ଡାଇଲଗ କରିକି ଦେଖେଇବି ନା କହିକି ଦେଖେଇବି?
ହଁ, ଡାଇଲଗ କହିକି ଦେଖା।
କହିକି ଦେଖିବି। କଣ ଶୁଣିବାକୁ ଚାହିଁବେ ଆପଣ?
ସିରିଏଲରେ ଯୋଉ ଡାଇଲଗ ଥିଲା, ସେଇ ଭିତରୁ ଗୋଟେ ଡାଇଲଗ ମତେ କହ।
ହଉ।
ହଉ, ସେ ଡାଇଲଗ।
ନାଇଁ, ମୁଁ କହୁଛି ଡାଇଲଗ ଟା। ଆପଣ ଯେହେତୁ ମତେ ଏତେ ଥର କହିଲେ, ମୁଁ ଡରିଗଲି, ମତେ ଡର ଲାଗୁଛି। କହୁଛି।
ଆଉ କୁହ।
ରାନୀ, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କହି ଆସିଛି ଆଉ ଯାହା ବି କରି ଆସିଛି, ସେ ସବୁ ଭୁଲ ଥିଲା। ମୁଁ ମାନୁଛି, ମୁଁ ମାନୁଛି। ସେତେବେଳେ ତମେ ମତେ ବହୁତ ବୁଝିବା ପାଇଁ ଚେଷ୍ଟା କଲ, ହେଲେ ମୁଁ ବୁଝିଲିନି। ଏତେ ସବୁ ହେଲା ପରେ ବି, ତାପରେ ବି ମୁଁ ବୁଝିଲିନି। ଇଭେନ ତମେ ମତେ ବାରମ୍ବାର ବାରମ୍ବାର ବୁଝିବା ପାଇଁ ଚେଷ୍ଟା କଲ, ତାପରେ ବି। ଆଉ ଆଜି ଦେଖ, ଆଜି ଦେଖ, ଏଇ ସବୁ ପାଇଁ ଆମ ଘରର ଆଜି କଣ ଅବସ୍ଥା ହେଲା। ହଁ, ମୁଁ ଏଇ ସବୁ ପାଇଁ ଦାୟୀ, ମୁଁ ହିଁ ଦାୟୀ। ସରି, ଯଦି ପାରିବ ତାହେଲେ ମତେ କ୍ଷମା କରିଦେବ ପ୍ଲିଜ, ବାସ୍ କ୍ଷମା କରିଦବ।
ହଉ ହେଲା, ତୁ ଯଦି ଏତେ କହୁଛୁ ତାହେଲେ ମୁଁ ତତେ କ୍ଷମା କରିଦଉଛି।
ମୁଁ ଆପଣଙ୍କୁ କ୍ଷମା ମାଗୁନଥିଲି।
ଆଉ?
ମୁଁ ଡାଇଲଗ କହୁଥିଲି।
ଓହୋ, ଡାଇଲଗ କହୁଥିଲୁ।
ହଁ, ଖାଲିଟାରେ ମୋ ଲୁହ ୱେଷ୍ଟ ହେଇଗଲା। ହଉ।
ଲୁହ ତ କିଛି ବାହାର କଲୁନି, ଖାଲି ହସି ହସି କହିଦେଲୁ।
ମୁଁ ହସୁଥିଲି?
ହଁ, ଜାଣିପାରିଲୁନି ବୋଲି କହୁନୁ।
ନାଇଁ ଆଜ୍ଞା, ମୁଁ ଶିଖି ପାରିଲିନି ଆଉ।
ରେଗୁଲାର କ୍ଲାସ ହେଲେ ସିନା ଶିଖିବୁ।
ଖୋଲିଗଲା ମାଙ୍କେର ଚାଟଶାଳା।
ପ୍ରତି ଶନିବାର ଓ ରବିବାର ସନ୍ଧ୍ୟା ୬:୩୦।